ମନ୍ଦିର ଦର୍ଶନ କରିକି ଏବେ ଆସିଲୁ ଆଉ ଏବେ ଯାଇକିରି ବେଗ୍ ମଧ୍ୟ ଧରିକି ଆସିଲୁ। ଏବେ ଯିବା ଆଉ କ'ଣ, ଫ୍ରେଶ୍ ଟିକେ ହେଲୁ ଟିକେ, ଏବେ ଯିବା କ'ଣ ଟିକେ ଟିଫିନ୍ ଫିଫିନ୍ କରିବା। ରାତି ପୁରା ଅନିଦ୍ରା ପୁରା। ହେଁ।
ପୁରା ରାତି ଖାଡ଼ା ଖାଡ଼ା ପାଇଯାଇଛି ସେ।
ରାତି ପୁରା ଅନିଦ୍ରା। ଆଉ ଚାଲନ୍ତୁ, କ'ଣ ଟିକେ ଖାଇବା ଫାଷ୍ଟ, ତାପରେ ଟିକେ ରେଷ୍ଟ କରିବା।
ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ ତା ଭିତରକୁ।
ମନ୍ଦିର ଭିତରେ ତ କିଛି ଦେଖେଇ ହେଲାନି, ମୋବାଇଲ ତ ଆଲାଉ ନାହିଁ। ଚାଲନ୍ତୁ।
ଆଉ ଚାଲ ଆସ ଖାଇବା।
ଏଠି ତିରୁପତିରେ ବ୍ରହ୍ମ ଉତ୍ସବ ଚାଲିଥିଲା। ଆମେ ଭଲ ଭାଗ୍ୟବାନ, ଦଶହରା ଟାଇମ୍ରେ ଆମେ ଗୋଟେ ବ୍ରହ୍ମ ଉତ୍ସବରେ ଆସି ଯୋଗ ଦେଲୁ। ଆଉ ରାତିରେ ତ ଦର୍ଶନ ଫର୍ଶନ ସରିଲା, ଆଉ ଏବେ ଦିନରେ ଟିକେ ବ୍ରହ୍ମ ଉତ୍ସବ ଦେଖୁଛୁ। ବ୍ରହ୍ମ ଉତ୍ସବ ଦେଖିଲା ପରେ ଆମେ ଯେ ପଳେଇବୁ ଆଉ ଲଞ୍ଚରେ ଲଞ୍ଚ କରିକିରି ତାପରେ ପଳେଇବୁ ଆମେ। ଦେଖନ୍ତୁ, ଏଇଟା ବର୍ଷକୁ ଥରେ ହୁଏ ବ୍ରହ୍ମ ଉତ୍ସବ। ଆମର ଯେମିତି ଜଗନ୍ନାଥ ମନ୍ଦିରଙ୍କର ହେଉଛି ରଥଯାତ୍ରା, ଏଇଠି ସେମିତି ବର୍ଷକୁ ଥରଟେ ବ୍ରହ୍ମ ଉତ୍ସବ ହୁଏ। ବହୁତ ଲୋକ ଆସିଛନ୍ତି। ଆପଣମାନେ ବି ଆସନ୍ତୁ। ତିରୁପତିରେ ଆସିଲେ ଆପଣମାନେ ଗୋଟେ ସ୍ପେଶିଆଲ ଟିକେଟ୍ ଗୋଟେ କରିକି ଆସିବେ। ସ୍ପେଶିଆଲ ଟିକେଟ୍ ତଳେ ମିଳୁଛି ରେଲୱେ ଷ୍ଟେସନ ପାଖରେ। ସେଇଟା କରି ଆସିଲେ 2 ଘଣ୍ଟା 3 ଘଣ୍ଟାରେ ଆପଣଙ୍କୁ ଦର୍ଶନ ମିଳିଯିବ। ଆଉ ଆମେ କ'ଣ କଲୁ ନା, ପୁରା ଚାଲି ଚାଲି ଆସିଲୁ, ସେଥିପାଇଁ ଆମକୁ 10 ଘଣ୍ଟା ଲାଗିଗଲା। ଆଉ ଆପଣମାନେ ସବୁ ଏମିତି ଆସନ୍ତୁ, ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏଇଠି ବି ଗୋଟେ ଛୋଟ ମନ୍ଦିର ଗୋଟେ ଅଛି। ଏଇଠି ବି ମନ୍ଦିର ଗୋଟେ ଅଛି, ଛୋଟ ମନ୍ଦିରଟେ। ଏଇଟା ମଧ୍ୟ ପୂଜାପୂଜି ଚାଲିବ। ଏବେ ଗେଟ୍ ଖୋଲା ହେଇନି ଆହୁରି, ତାର ଗେଟ୍ ଖୋଲା ହବ।
நிம்மதியாக ஒருவர் பின் ஒருவராக வரிசை முறையில் புஷ்கரணியில் இறங்கி சுவாமியை வணங்கியபடி மூன்று முறை மூழ்கி நீராடிவிட்டு பின்னர் வெளியே வரும்படி கேட்டுக்கொள்கிறோம். தயவு செய்து பக்தர்கள் இந்த அறிவிப்பை கருத்தில் கொண்டு அவசரப்படாமல் ஒருவருக்கொருவர் தள்ளி செல்லாமல் காவல்துறை மற்றும் திருமலை திருப்பதி தேவஸ்தான அதிகாரிகளுக்கு.
ଏଇଟା ଗୋଟେ ଦେଖନ୍ତୁ, ଏଇଟା କହୁଛନ୍ତି ଏଇଟା ସ୍ୱାମୀ ପୁଷ୍କରିଣୀ। ଆଉ ସ୍ୱାମୀ ପୁଷ୍କରିଣୀ ନଥିଲେ ଶ୍ରୀବରୀ ପୁଷ୍କରିଣୀ ବୋଲି କୁହନ୍ତି ଏହା ତିରୁପତିର ଜାଗାରେ। ଚାଲ, ହେଇଗଲା ଏଇଠି। ଏଇଟା ଦେଖନ୍ତୁ, ଏଇଟା ଆମେ ଏ ମନ୍ଦିର ସେ ଦେଇ ବୁଲି ବୁଲି ଚାଲି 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 ଆସି ଏ ଭିତରେ ସର୍ଟକଟ୍ ମାରିଥିଲୁ। ଏ ଭିତରକୁ ମନ୍ଦିର ଯାଇକିରି ଏ ଭିତରକୁ ଗଲେ ଆପଣଙ୍କ ଦେଖିପାରିବେ ବାଲାଜୀ ମହାରାଜକୁ। ବହୁତ ଭଲ ଭାବରେ ଫୁଲରେ ସଜା ହେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ମନ୍ଦିର। ଏବେ ଫଙ୍କସନ୍ ଚାଲିଛି ନା ତାଙ୍କର ବ୍ରହ୍ମ ଉତ୍ସବ, ସେଥିପାଇଁ ଗୋଟେ ପୁରା ଭଲ ଭାବରେ ସଜେଇଛନ୍ତି। ନହେଲେ ମଧ୍ୟ ସଜାନ୍ତି, କିନ୍ତୁ ଇଆଡ଼େ ନା। ହଁ, ଏହାର ଗୋଟେ ଫଟୋ ଗୋଟେ ଉଠା ହେଲା, ହେଇଗଲା। ଏଇଟା ଦେଖନ୍ତୁ, ଏ ଜାଗାରେ ପ୍ରବଚନ ଦିଆଯାଏ। ଏଇଠି ବସିକି ପ୍ରବଚନ ଦିଆଯାଏ ଭଲ। ରାତିରେ ଏସବୁ ଏଇଠି ସବୁ ପ୍ରୋଗ୍ରାମ ହୁଏ ରାତିରେ। ରାତିରେ ସବୁ ଫଙ୍କସନ୍ ହୁଏ। ରାତିରେ ଗୀତ ପ୍ରବଚନ ମାଧ୍ୟମରେ ସବୁ ପ୍ରକାର ଏଇଠି ଲୋକମାନେ ସବୁ ବାହାରେ ବସନ୍ତି। ଏ ଭିତରେ ସବୁ ମ୍ୟୁଜିସିଆନ୍, ସବୁ ସ୍ପିକର ଫିକର ଅଛି, ଦେଖିପାରୁଥିବେ। ଏଇଠି ପୁରା ପ୍ରବଚନ ହୁଏ। ତାପରେ ଇଏ ଆସିଲା ଗୋଟେ ଫଟୋ ଉଠେଇଗଲି। ଆଉ ହେଇଗଲା ଆର ଫଟୋ ଉଠା। ଆମର ମଧ୍ୟ ସରିଲା ଆଜି ଭିଡ଼ିଓ। ଏଇଠିର ତିରୁପତିର ଭିଡ଼ିଓ ସରିଲା। ତାପରେ ଯିବା ଏବେ ଲଞ୍ଚ କରିବା ପାଇଁ। ଦର୍ଶନ ସାରିକି ଆସିକିରି ଟିଫିନ୍ କରିକି ଟିକେ ବୁଲାବୁଲି ଚାଲିଥିଲା। ତାପରେ ଟିକେ ଯାଇକି ରେଷ୍ଟ କଲୁ। ରେଷ୍ଟ କରି ଏବେ ଆସିଛୁ ଖାଇବା ପାଇଁ। ଏବେ ହେଲାଣି 1:30 ହେଲାଣି। ଆଉ ଖାଇକି ଆଉ ଥରେ ଯାଇ ଟିକେ ରେଷ୍ଟ କରିବା, ଆଉ ଥରେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବା। କ'ଣ କ'ଣ ବୁଲାବୁଲି କଲୁ ଆପଣଙ୍କୁ ଆଉ ଥରେ ସେୟାର କରିବୁ। ଆଉ କ'ଣ ଆଉ
ହେଲା, ଆମେ ଖାଇବାକୁ ଆସିଛୁ। ବୁଲି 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 ପୁରା ବାଉଳା ହେଇଗଲା। ସେପଟେ ହେଇକି ବୁଲୁଛୁ ଗଲା, ବୁଲୁଛୁ, ଗୋଡ଼ ହାତ ଭାଙ୍ଗିକି ଯାଇକି ଶୋଇ ପଡ଼ିଥିଲୁ। ଖାଇବା, ଟିକେ ବୁଲାବୁଲି କରିବା ଆଉ ତାପରେ ଘରକୁ ଯିବା। କାଲି ସକାଳୁ ଘରକୁ ଯିବୁ। ଆଉ କ'ଣ ଖାଇବାକୁ ଆସିଛନ୍ତି, କାହିଁ ଆସିନାହାନ୍ତି କି କରିବେ, ଅର୍ଡ଼ର ନେବେ ଆଉ।
ଆଉ ସାଙ୍ଗମାନେ, ଏବେ ଆମର ସବୁ କାମ ସରିଲା। ଏବେ ଚାଲିଲୁ ଆମେ ଆଉ ଥରେ ଆମର ଘରକୁ। ଆଁ? ଆଉ ଥରେ କେତେବେଳେ ଡୋରି ଲାଗିଲେ ଆସିବା ଆଉ।
ଆସିଲେ ଆଉ ସପ୍ତାହରେ ବୁକିଂ କରିକି ଆସିବ, ରହିବା, ଟିକେ ବୁଲାବୁଲି।
ସପ୍ତାହଟେ ତ ରହିବା, ଆରଥର ଆଇଲେ ଆଉ।
କ'ଣ ବିକା ବିକି?
ଦେଖନ୍ତୁ, ଏସବୁ ବହୁତ ରେଟ୍ ଅଧିକା। କିଛି ପେଟ ଫୁଲ୍ ନାହିଁ, ରେଟ୍ ଅଧିକା, ଖିଆ ପିଆରେ ବେକାର।
ଆଉ କ'ଣ ବୁଲିବା, ଟିକେ ବୁଲିକି ଯିବା।
ଲେଟ୍ ହେଲାଣି। ଘରେ ପହଞ୍ଚିଲା ଥରେ ବେଶୀ ଲେଟ୍ ହେଇଯିବ।
କ'ଣ ନବା ପକେଇବାକୁ ଗାଡ଼ିରେ?
ଚାଲ, ସେଇଠି ମିଳିବ, ଚାଲ। ଏଇଠି ଗୋଟେ ରାସ୍ତାରେ ଆସୁଥିଲୁ, ଗୋଟେ ଜିପ୍ରେ ଆସିଥିଲୁ, ବସ୍ରେ ଆସିନୁ ଆଜି, ଜିପ୍ରେ ଆସିଥିଲୁ।
ଜାଣିନି।
ତ ମନ୍ଦିର ମଝିରେ ହେଲା ହନୁମାନ ମନ୍ଦିର ଗୋଟେ। ସିନ୍ଦୁର ଟିକେ ଆଣେ। ଲଗା। ଲଗା। ହଁ, ହେଲା। ହଁ, ଇଆଡ଼ା ଆଉ ଗୋଟେ କ'ଣ ଅଛି ସିଆଡ଼େ। କୁହ ଆମ୍ବ। ଚାଲ, ଏଠି ଦର୍ଶନ ହେଇଗଲା, ଚାଲ ଯିବା, ଚାଲ।
ଫ୍ରଣ୍ଟ ମାନେ କରି।
ଦର୍ଶନ ଚାଲିଲା, ଦର୍ଶନ ସରିଲା, ଏବେ ଚାଲିଲୁ। ଫଟୋ ଉଠଉଛି।
ଘରକୁ ଚାଲିଲୁ ବସ୍ରେ ବସିକି। ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଦେଖନ୍ତୁ ସନ୍ଧ୍ୟାର ପାହାଡ଼ର ଭିଉ ଟିକେ।
ସାଙ୍ଗମାନେ, ଏବେ ହେଲାଣି ରାତି 1। ଆସିକି ଆମେ ଏବେ ପହଞ୍ଚିଲୁ। ପହଞ୍ଚିକି ଆସିକି ଏବେ ରୋଷେଇବାସ କଲୁ, ଖାଇଲୁ। ଖାଇସାରିକି ଏବେ ଯେ ଯିବୁ ଶୋଇବା ପାଇଁ। ବହୁତ ଟାୟାର୍ଡ଼ ହେଇଯାଇଛୁ। ରାତି 1ଟାରେ ଆସିକି ପହଞ୍ଚିଲୁ ଏବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛୁ। ଆଉ ବାଲାଜୀ ମହାରାଜ ସମସ୍ତଙ୍କର ମଙ୍ଗଳ କରନ୍ତୁ।